ନୂଆ ଧାନ୍‌କେ ନୂଆ ତିହାର୍ ମନାସୁଁ ଆମେ ନୂଆଖାଇ ପର୍ବ। ଆଉ ସବକେ ମୋର୍ ତରଫରୁ ନୂଆଖାଇ ଜୁହାର। ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ ମୋର୍ ଦାଦା ଭାଇ ବହେନ୍ ମାନେ? ଆଶା କରୁଛେଁ ଭଗବାନ କୃପାରୁ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରେ ତମର ଭାଇ ବି ଭଲସେ ଅଛେ। ତ ଭାଇମାନେ, ଆଜି ଆପଣମାନେ ଜାନିଥିବେ, ଆଜି ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୁଟେ ଯେନ୍ଟାକି ପର୍ବ ନୂଆଖାଇ ତିହାର, ସବୁଥିରୁ ବଡ଼ ପର୍ବ ଆମର ନୂଆଖାଇଟା। ତ ସବକେ ମୋର୍ ତରଫରୁ ନୂଆଖାଇ ଜୁହାର। ଭାଇମାନେ, ଆପଣମାନେ ଜାଣିଥିବେ, ନୂଆଖାଇ ତିହାରେ ତ ନିଜର ଫ୍ୟାମିଲି ସାଙ୍ଗେ ଗୁଟେ ମନାସନ୍। ଆଉ ସେ ତ ମୋର୍ ଫ୍ୟାମିଲି ତ କେହି ନି ନା, ଯେହେତୁ ଏକଲା ଅଛେଁ, କିଛି ଗୁଟେ କରି ନି ପାରେ। ବେଲେ କାଣା କର୍ମି ଭାଇମାନେ, ଆମର୍ ଦାଦା ଘରେ ମତେ ଗୁଟେ ଡାକିଛନ୍ ଯେନ୍ଟାକି ନୂଆଖାଇ ଖାଇବାର୍ ଲାଗି। ଆଉ ନୂଆ ଚରା ଗୁଟେ ଖାଇବାର୍ ଜିନିଷଟେ ଆମର, ଯେନ୍ଟାକି ଯେହେତୁ ନୂଆଖାଇ ପର୍ବଟେ ଏ। ତ ଚାଲ ଫାଇନାଲି ତ ତାକର୍ ଘରକେ ଯିମା, ନୂଆ ଖାଏମା। ଆଉ ତ ଆପଣମାନେ ଜାଣିଥିବେ ଭାଇ, ପୁରା ଦୁଃଖଟେ ଲାଗ୍ସି, କାଏଁ ଯେ କି ନିଜର୍ ଫ୍ୟାମିଲି ନି ଥାଇକରି ନୂଆଖାଇ ଦିନେ ଗୁଟେ ଯେନ୍ଟାକି ଏକ ସାଙ୍ଗେ ମିଶିକରି ନୂଆ ଖାଏସନ୍, ଗୁଟେ କେନ୍ତା ଗୁଟେ ହ୍ୟାପି ଲାଗ୍ସି, କେନ୍ତା ଗୁଟେ ଖୁସ୍ ଲାଗ୍ସି। ତ ସେ ଦୁଃଖ ସୁଖକେ ଲଗେଇକରି ମୁଇଁ ବି ରହିଯାଇଛେଁ। ହେଲେ ମୋର୍ ମା କି ମୋର୍ ବାପା କି କିଏ ଗୁଟେ ଥିଲେ ନା ସାଙ୍ଗେ ମିଶିକରି ଆମେ ସାଙ୍ଗେ ଖେଇଥିତୁ ନୂଆ ଖାଇତେ। ଆଜି ଯେନ୍ଟାକି ନୂଆଖାଇ ପର୍ବ, ଗୁଟେ ଦୁଃଖଟେ ଲାଗିଯାଉଛେ ଭାଇମାନେ କି ଘରେ ପିଠା ମଡ଼ା କାଣା କରସନ୍, ବହୁତ ଜିନିଷ୍ କରସନ୍, ତ ଆପଣମାନେ ଜାନିଥିବେ। ମୁଁ ଯେହେତୁ ଏକଲା ଅଛେ, ତ କାଣା କରିପାରମି କି କାଣା ଭଗବାନକେ ଦେଇପାରମି କି? ଯେ ଦେଖମା ଜାଣା ହେବା। ଭଗବାନ ଦେଖୁଛନ୍ ନା କି କିଏ କିଏ ଅଛନ୍ ମୋର୍ ସାଙ୍ଗେ ଯେ। ଆଉ ଆଜି ନୂଆଖାଇ ଦିନଟେ ବହୁତ ଦୁଃଖଟେ ଲାଗୁଛେ। ସାଙ୍ଗେ ମୋର୍ ଫ୍ୟାମିଲି ଥିଲେ ମତେ ଖୁସିଟେ ଲାଗିଥିଲା ଜାନିଛ ତ। ଆର ଥର ମୋର୍ ମାମା ଥିଲା ଯେ ମତେ କେତେ ଖୁସିଟେ ଲାଗୁଥିଲା, ସାଙ୍ଗେ ନୂଆ ଖାଇଥିଲୁ, ବହୁତ ଖୁସିଟେ ଲାଗିଥିଲା। ଆଉ ଆଜି ନୂଆଖାଇରେ ଯେନ୍ଟାକି ମୋର୍ ମାମା କି ମୋର୍ ମା ବାପା ସବକେ ମତେ ପୁରା ସୁର୍ ଲାଗିଯାଉଛେ କି ପହେଲା ଯେନ୍ଟାକି ଆମେ ମିଶିକରି ସାଙ୍ଗେ ଖାଉଥିଲୁ। ଆଉ ଯେହେତୁ ତ ମୁଇଁ ଏବେ ଏକଲା ଅଛେ, ତ ଗୁଟେ ଘରକେ ଖେଇ ଯିବାର୍କେ ପଡୁଛେ, ଯେନ୍ଟାକି ଆମର୍ ଦାଦା ଘର୍ ନୂଆଖାଇ। ତ ନୂଆ ଚରା ବି ନି ଖେଲେ ବି ନି ଚଲେ ଯେନ୍ ତ, ଯେହେତୁ ନୂଆଖାଇଟେ ନୂଆ ପର୍ବ ଗୁଟେ ଆମର୍, ନୂଆ ସାର୍ଟ ପିନ୍ଧବ, ନୂଆ ପ୍ୟାଣ୍ଟ ପିନ୍ଧିକିନା ଗୁଟେ ପର୍ବଟେ ମନା ଯାଏସି। ତ ଚାଲ ଫାଇନାଲି ଆମେ ଯିମା, ଡାକି ହେଇଥିଲେ ଖାନା ପିନା କରି ଯିବାର୍ ଲାଗି, ନୂଆ ଟିକେ ଖେଇଦେମା। ଆଉ ସବକେ ଯେତେ ବି ମୋର୍ ଦାଦା ନାନୀ ମାନେ ଅଛ, ଫାଷ୍ଟ ତ ମୋର୍ ନୂଆଖାଇ ଜୁହାର। ଆଉ ସବକୁ ଭଗବାନ ଖୁସିରେ ରଖିଥଉନ୍। ମତେ ବି ଆଶୀର୍ବାଦ ଟିକେ ଦିଅ କି ତମର ଭାଇ କେନ୍ତା କରି ଭଲସେ ଆଗକେ ରହବା। ତ ଭାଇମାନେ, ଏଇଟା ଦେଖିପାରୁଥିବ, ଯେନ୍ଟାକି ମୋର୍ ବୋହୂ ଘରୁ ଆନିଛେଁ ପିଠା ମଡ଼ା, ଯେନ୍ଟାକି ଦେସନ୍ ଆମର୍ ଘରେ ମହାପ୍ରଭୁ ଦେବା ଦେବୀକେ। ତ ଆପଣମାନେ ତ ଜାଣିଥିବେ, ଯେହେତୁ ମୁଇଁ ଏକଲା ଅଛେ, ମୋର୍ ମା ବାପା ଥିଲେ ତ ଗୁଟେ ଫ୍ୟାମିଲି ହିସାବେ ଆମେ ନୂଆ ଖେଇଥିତୁ। ଗୁଟେ ମୁଇଁ ଅଲଗା ଘରେ ଖାଉଛେ, ଯେନ୍ଟାକି ଦାଦା ଘରେ ଗୁଟେ ନା। ତ ଚାଲ ପହେଲା ତ ଆମର୍ ଦେବାଦେବୀକେ ଆମେ ପୂଜାପୂଜି ଟିକେ କରିଦେମି। ମୁଇଁ ତ ଏକଲା କିଛି କରି ନି ପାରେ, ଯେନ୍ଟାକି ଜାଣିଛ ତ ମଡ଼ା, ଖିରି, ପିଠା କେତେ ଜିନିଷ୍ କରବାର୍ ଥିସି। ତ ଏକଲା ଜଣେ କାଣା କରିପାରମି, ଯେହେତୁ ଏକଲା ଥିଲେ ଲାଇଫ୍‌ରେ। ଆଉ ମୋର୍ ମା ବାପା ଥିଲେ ତ ସାଙ୍ଗେ ମିଶିକରି ପୂଜା କରୁଥିତୁ ସାଙ୍ଗେ ସବୁ, ଗୁଟେ ଅଲଗା ଲାଗ୍ସି ଯେନ୍ ଯେହେତୁ ଗୁଟେ ଫ୍ୟାମିଲି ଥିଲେ କେନ୍ତା ଲାଗ୍ସି, ଆଉ ଯାହାର ମା ବାପା ନି ଥିଲେ ସେ ଜାନ୍ସି କେନ୍ତା ଲାଗ୍ସି। ତ କିଛି କଥା ନାଇଁ ଭାଇମାନେ, ପୂଜା ଗୁଟେ କରିଦେଲେ ଆମର୍ ଦେବାଦେବୀକେ ତାଙ୍କର୍ ମନ୍ ଶାନ୍ତି ହେଇଯିବା। ଜାନୁଛନ୍ ନା କି ମୁଇଁ ଏକଲା ଅଛେ କି ଫ୍ୟାମିଲି ସାଙ୍ଗେ ଅଛେ, ନାଇଁ କେଁ? ତ ଚାଲ ଫାଇନାଲି ଯିମା, ପହେଲା ପୂଜା ପୂଜି ଟିକେ ଦର୍ଶନ କରିଦେମା ଆମର୍ ଦେବାଦେବୀ ନ। ଦେଖୁଛ ତ, ଏତ୍କି ଜିନିଷ୍ ହେଲେ ବି ହେଇଗଲା, ସଭେ ଆମର୍ ଭଗବାନ ପାଇବେ ନ। ନିଜର୍ ଘରଟା ଫେର୍ ନି କଲେ ନି ଚଲେ କିନି। ତ ଚାଲ ଯିମା। ତ ଭାଇମାନେ, ଯେନ୍ତା ଜାନିଛେ ତ ହେନ୍ତା ପୂଜା ହିଁ କର୍ମି ନ, ମୁଇଁ ତ କିଛି ଜାନିନି ଆମର୍ ନୂଆଖାଇରେ କେନ୍ତା କେନ୍ତା କରସନ୍ ଯେ। ତ ଚାଲ ପହେଲା ଆମର୍ ଭଗବାନକେ ଯେହେତୁ ଦର୍ଶନ କରିଦେମା। ଆଉ ନୂଆଖାଇ ତିହାରରେ ଗୁଟେ ଯେନ୍ତା କରି ହେଲେ ନି କଲେ ବି ଘରର୍ ଦେବାଦେବୀକେ ନି ଚଲେ।
ଆମେ ଖାଉଥିଲୁ ନୂଆଖାଇ ଦେଖ ବେଲେ।
ତମେ ସାଇଜ୍ ସାଇଜ୍ ନା ବସିଛି ତମେ।
ଆମର ଖାଇ ପିଲା।
ଏ ସେକେଣ୍ଡ ମାଗୁଛି ଜି।
ସଭେ ଆମେ ବସି ପଡ଼୍ସୁ ଦାଦା ଭାଇମାନେ, ଯେନ୍ଟାକି ନୂଆ ଚରା ଖାଇବାର୍ ଲାଗି। ଆଗ ତ ଖଲି ଖୁଲା ପକେଇକରି ଯେନ୍ଟାକି ମଡ଼ା ପିଠା ଦେଇ ଦେଇଥିସନ୍। ମତେ ଗୁଟେ ଖୁସ୍ ଲାଗୁଥିସି, ଗୁଟେ ଦୁଃଖ ଲାଗୁଥିସି, କାହିଁକି ନିଜର୍ ଫ୍ୟାମିଲି ଥିଲେ ଗୁଟେ କେନ୍ତା ଲାଗ୍ସି, ଅଲଗା ଘରେ ଗୁଟେ ଖାଇବ କେନ୍ତା ଲାଗ୍ସି, ଆଉ ଗୁଟେ ନିଜର୍ ଫ୍ୟାମିଲି ସାଙ୍ଗେ ଖାଇବ ଗୁଟେ ଅଲଗା ନାଇଁ କେଁ। ତ ଯେହେତୁ ଦାଦା ଘର ନୂଆ ଆଇଛେ, ତ ନୂଆ ନି ଖାଇଲେ ହେଲେ ଚଲବା କେ ଗୁଟେ ଆମର୍ ଜମାର। ତ ଫାଇନାଲି ଭାତ ତ ବଢ଼େଇ ବୁଢ଼ା ଦେସନ୍ ନ, ଖାଇବାର୍ ଲାଗି ଷ୍ଟାର୍ଟ କରିଦେଇଥିସୁଁ ଆମେ ବି। ଯେନ୍ଟାକି ମୋର୍ ଦାଦା ତ ମତେ ଦେଖିକରି ପୁରା ଭିଡ଼ିଓ ବନଉଛେଁ, ଲାଜେ ଲାଜେ ହେଇଯାଉଥିସି, କାଣା ବୋଲୁଥିସି କିଏ ଜାନି। ତ ଫାଇନାଲି ଭାଇମାନେ ସବେ ବାହାରି ପଡ଼ଲୁ ନୂଆଖାଇ ଭେଟ ଘାଟ ହେବାର୍ ଲାଗି, ନାଇଁ କେଁ? ହେଲା, ନୂଆଖାଇ ଜୁହାର। ଆଶୀର୍ବାଦ, ଆଶୀର୍ବାଦ ବି ନି ଦେଇ। ଗଣପତି ବାପ୍ପା ଅଛନ୍, ଦେଖ ଚାଲ। ନି କର, ଜୁହାର ନିଜେ କର ନା ମତେ ରେ। ହେଁ? ନୂଆଖାଇ ଜୁହାର ନି କର ନା? ହେଁ? ବୋଲେ ତ, ବୋଲେ ତ। ଇଟା ଇ ଲାଙ୍ଗଠା ଟେକରେ ହେନ୍ତା ହେଲେ ନି। ବୋଲେ ତ। ବୋଲେ ତ। ବାବୁଟେ ହେଇତା। ଯୋଉ ଗଣପତି ବାପ୍ପାକେ ଦର୍ଶନ କର୍ମା ନାଇଁ କେଁ। ଜୟ ଗଣପତି ବାପ୍ପା ମୋରିଆ। ବଡ଼ି ବାବୁ। ବୋଲେ ତ 30 ଥର ଜୁହାର କଲେ ନାଇଁ। ଫାଇନାଲି ତ ଭାଇମାନେ, ଯେନ୍ଟା ଜୁହାର ଜୁରି କରିଦେସୁ ନୂଆଖାଇ, ଆମର୍ ଯେନ୍ଟା ଗୁଟେ ବଡ଼ ପର୍ବ, ଆପଣମାନେ ତ ଜାଣିଥିବେ। ତ ଏସୁଁ ଆଉ ବଜା ବଜି ଟିକେ ବଜେଇ ଦେସୁଁ ଆଉ ହଇରାଣ ଲାଗିଯାଏସି ବୋଇଲେ ଗହଦି ଯାଇଥିସୁ, ପୁରା ସାର୍ଟ ପୁରା ଭିଜି ଯାଇସି, କାଁ କରବ? ତ ଜଷ୍ଟ ଏବେ ଶୋଇକରି ଉଠୁଛେ ଭାଇମାନେ, କାଁ କରବ? ଆଉ ପାଏନ୍ ବର୍ଷା ଯେନ୍ତା ହଉଛି ତ ନାଇଁ କହନ। ତ କାଣା କହେମା, ଆପଣମାନେ ଜାଣିଥିବେ ନୂଆଖାଇରେ ଗୁଟେ ତ ଯେହେତୁ ଆମର୍ ନୂଆ ପର୍ବ ଏଟେ, ତ ଯେନ୍ଟା ବି ଅହଙ୍କାର ଈର୍ଷା ଥିସି, ସବକେ ଏକ ଥାନେ ଜୁଟ ହେଇକରି ସବୁ ମିଲବାର୍କେ ପଡ଼୍ସି। ଯାହା ସାଙ୍ଗେ ଦୁଶ୍ମନୀ ଥିଲେ ବି ତମେ ସେ ତାକେ ସାଙ୍ଗେ ମିଶିକରି ନୂଆଖାଇ ଜୁହାରଟେ କରବ ହିଁ କରବ। ତ ସବକେ କରିକିନା ଗୁଟେ ଖୁସିଟେ ମିଲସି, ଗୁଟେ ଆଶୀର୍ବାଦ ମିଲସି, ଯେହେତୁ ଗାଁର ସାରା ସବକେ ଦର୍ଶନ କରିପାରବ ବୋଲେ। ତ କାଣା କହେମି ଭାଇ ମାନେ, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବ। ଭିଡ଼ିଓଟା ଭଲ୍ ଲାଗିଥିବା ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ କରବାର୍କେ ନି ଭୁଲବ। ତମର ଭାଇକେ ଏନ୍ତା ହି ପ୍ୟାର ସବୁ ଆଗକେ ଆଗକେ ଟିକେ ଦେତ। ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆନତେ ଯିମି ଆଗକେ ଆଗକେ। ତ ଯେ କିନା ସବସ୍କ୍ରାଇବ୍ ଗୁଟେ କରୁନ୍। ଆଉ କାଣା କହେମି, ହେତ୍କି ଦୂରେ ଭିଡ଼ିଓ ରଖୁଛେ। ଜୟ ମା ସମଲେଇ, ଜୟ ଭୋଲେନାଥ, ହର ହର ମହାଦେବ।